ଆଇଟମ୍ ଡ୍ୟାନ୍ସକୁ ନେଇ ନିଶା ମହାରଣା କ'ଣ ବୁଝନ୍ତି?
ଆଇଟମ୍ ମାନେ ଆଇଟମ୍ ବୁଝେ ତ ସେମିତି କିଛି ନାହିଁ ଯେ ଆଇଟମ୍କୁ ନେଇକି ଆମେ କ'ଣ ବୁଝେଇବା। ଯେମିତି ଧାନ ଭିତରେ ଗୋଟେ ବାଳୁଙ୍ଗା ଥାଏ, ଠିକ୍ ସେମିତି।
ଆଇଟମ୍ ଡ୍ୟାନ୍ସରେ ମ୍ୟାଡ଼ାମ୍ କ'ଣ ଦେହ ଦେଖାଇବା କଣ ନିହାତି ଦରକାର ନା କ'ଣ ଆବଶ୍ୟକତା ରହିଛି?
ଆଇଟମ୍ ଡ୍ୟାନ୍ସ ମାନେ ତ ଦେହ ଦେଖାଇବା, ଆଉ କ'ଣଟା କି?
ଏଇଟା କ'ଣ ବାସ୍ତବରେ ସମାଜକୁ କ'ଣ ପରିଭାଷା ଦେଉଛି ନା କେତେ ଦୂର ଠିକ୍?
ସମାଜର ଲୋକମାନେ ବର୍ତ୍ତମାନ ଆଗରୁ କୋଉଠି ଯାଇଥିଲେ?
ଡ୍ରେସ୍ ପୋଷାକ ଆପଣ ବାଛୁଛନ୍ତି ନା ଆଉ କିଏ ବାଛୁଛନ୍ତି?
ମୁଁ ମୋ ବଡିକୁ ମୁଁ ନେଇକି ମୁଁ ପିନ୍ଧୁଛି।
ତାକୁ ଦର୍ଶକ ଦେଖିବା ପାଇଁ ଯାଆନ୍ତି ନା ଅଶ୍ଳୀଳତା ପାଇଁ ଲୋକ ଯାଉଛନ୍ତି ଦେଖିବା ପାଇଁ?
ଅଶ୍ଳୀଳତା ପାଇଁ ଯାଆନ୍ତିନି, ନିଶା ମହାରଣା ନାଁ ଶୁଣିଲେ ଲୋକମାନେ ଯାଆନ୍ତି।
ତ ଆପଣଙ୍କର ଯେଉଁ ଉତ୍ତେଜକ ବୟାନ ଆସୁଛି ବା ଅଶ୍ଳୀଳତା ବୟାନ ଆସୁଛି, ତାକୁ ବିଭିନ୍ନ ମୋବାଇଲରେ ସ୍କ୍ରଲିଂ କଲେ ଛୋଟ ପିଲାମାନେ ବି ଦେଖୁଛନ୍ତି। ଆକୁ ନେଇ କ'ଣ ପ୍ରଭାବ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି ନା କିଛି ସେମିତି ଭାବୁନାହାନ୍ତି ଯେ ଏହାର କିଛି ପ୍ରଭାବ ନାହିଁ?
ଯେତେ ବି ଆଇଟମ୍ ଗାର୍ଲ ଅଛନ୍ତି ସମସ୍ତେ ଅଶ୍ଳୀଳ କରୁଛନ୍ତି, ଖାଲି ମୁଁ ବୋଲିକି ନୁହଁ, ନିଶା ମହାରଣା ଖାଲି ଏକଲା କରୁନି।
ଯାଜପୁରରେ ଗୋଟେ ଘଟଣା ବି ଘଟିଲା, ଚେୟାର ମାଡ଼ ବି ହେଲା, ତାପରେ ଆପଣ କ'ଣ ଶିକ୍ଷା ପାଇଲେ?
କିଛିଟା ମଦୁଆ ଗଞ୍ଜଡ଼ିଆ ଯେଉଁମାନେ ଡ୍ରଗ୍ସ ନିଅନ୍ତି, ସେଇମାନେ ତାଙ୍କ ମୁଣ୍ଡରେ କ'ଣ ଜୁଟେ ଭଗବାନଙ୍କୁ ଜଣା।
ସୋସିଆଲ ମିଡ଼ିଆରେ ବା ନିଜକୁ ଗୋଟେ ପରିଚୟ ସୃଷ୍ଟି କରିବାରେ ବିବାଦ ଗୋଟେ ବଡ଼ ଫର୍ମୁଲା ସୃଷ୍ଟି କରିଛି କି?
ନିଶା ମହାରଣା ଯେତେବେଳେ ବି ଭାଇରାଲ ହେଇଥିଲା, ସେ ନାଚିକି ହେଇନଥିଲା।
ଯେ ଆମେ ଏମିତି ଡ୍ୟାନ୍ସ କରିବା, ବିବାଦୀୟ ବୟାନ ଦେବା, ଓଡ଼ିଶାରେ ଚର୍ଚ୍ଚାରେ ରହିବା, ମିଡ଼ିଆରେ ରହିବା।
ଗୋଟେ ମଣିଷର ସୌନ୍ଦର୍ଯ୍ୟ ବୟସ ଲିଭିଗଲା ପରେ ସେ ବିବାଦ ରହିଲେ କ'ଣଟା ଆଉ ଫାଇଦା ଅଛି?
ସଜାଡ଼ିବା ଦରକାର ନା ଆହୁରି ତା ଦେହରେ ପୁଣି ଅଧିକ ମାନେ ଛୁଙ୍କ ପକାଇବା ଦରକାର?
ଛୁଙ୍କଟି ଯେଉଁମାନେ ପକେଇବା କଥା ସେମାନେ ପକାଉଛନ୍ତି, ଛୁଙ୍କ ପକେଇ ବଘାରି ବି ଦେଉଛନ୍ତି ଆଜ୍ଞା।
ଯଦି ଆପଣଙ୍କୁ ସବୁଠି ବିରୋଧ କରାଯିବ, ସବୁଠି ମାଡ଼ କରାଯିବ, ଚେୟାର ମାଡ଼ ହେଉଛି, କାଲି ସକାଳେ ଗୋଟେ ଜୀବନ ପ୍ରତି ଆପଣଙ୍କର ବିପଦ ଥିବ।
ମୋତେ ଯେତେ ଯିଏ ଯାହା କହୁଛନ୍ତି ସେଇଟା ଭଗବାନ ତାଙ୍କୁ ଦେଖେଇ ଦେଇଛନ୍ତି, ତାଙ୍କ କର୍ମର ଫଳ ଦେଖେଇ ଦେଇଛନ୍ତି।
ଯାତ୍ରାର ଅଶ୍ଳୀଳତା ଡ୍ୟାନ୍ସ ଠାରୁ ଆପଣଙ୍କର ବୟାନ ବହୁତ ଚର୍ଚ୍ଚାରେ ଥାଏ।
ଯେଉଁଟା ସମାଜରେ ଘଟୁଛି, ଯେଉଁ ଜିନିଷଟା ଲୋକମାନେ କହୁଛନ୍ତି, କିଛି ଜଣ ଅଛନ୍ତି କହିପାରନ୍ତିନି ଓପନଲି, ଆଉ ଯେଉଁ ଜିନିଷଟା ମୁଁ କହିଦିଏ ସେଇ ଜିନିଷଟା ବିବାଦରେ ଚର୍ଚ୍ଚାରେ ପଡ଼େ।
ଆପଣଙ୍କର ଡ୍ୟାନ୍ସକୁ କାହିଁକି ସେମାନେ ସମର୍ଥନ ଦେଉନାହାନ୍ତି? କିଛି ଆପଣଙ୍କ ଭିତରେ ଫରକ ରହୁଛି ନା କିଛି ଅଶ୍ଳୀଳତା ପାଇଁ ସେମାନେ ବିରୋଧ କରୁଛନ୍ତି ଆକୁ ନେଇ?
ଦେଖନ୍ତୁ, ଅଶ୍ଳୀଳତା ପାଇଁ ବିରୋଧ କରୁଛନ୍ତି ଡେଫିନେଟଲି ମୁଁ କହିବି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିବା ପରେ ଏବେ ଚିନ୍ତାରେ ଆଇଟମ୍ ଗାର୍ଲ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଓଡ଼ିଶାର ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି ଯେ ଆଇଟମ୍ ଡ୍ୟାନ୍ସକୁ ନେଇ ନିଶା ମହାରଣା କ'ଣ ବୁଝନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ଆଇଟମ୍ ଡ୍ୟାନ୍ସକୁ ନେଇକି କ'ଣ ବୁଝନ୍ତି ନିଶା ମହାରଣା? ନିଶା ମହାରଣା ଆଇଟମ୍ ମାନେ ଆଇଟମ୍ ବୁଝେ, ତ ସେମିତି କିଛି ନାହିଁ ଯେ ଆଇଟମ୍କୁ ନେଇକି ଆମେ କ'ଣ ବୁଝେଇବା। ଯେମିତି ଧାନ ଭିତରେ ଗୋଟେ ବାଳୁଙ୍ଗା ଥାଏ, ଠିକ୍ ସେମିତି ମାନେ ଆଇଟମ୍ ଭିତରେ କାହିଁକି ସବୁ ଡ୍ୟାନ୍ସର ଭିତରେ କାହିଁକି ଗୋଟେ କୁହନ୍ତି ମସଲା ମାର୍କା, ମସଲା ମାର୍କା ଝିଅ, ଯେ ମସଲା ମାର୍କା ଟୁକି ଯାହାକୁ କହନ୍ତି। ତ ମୋତେ ଲାଗେ ଓଡ଼ିଶାରେ ହେଉଛି ମୁଁ ସେଇଆ, ଯେ ମୋ ଭଳି ଅଛନ୍ତି ବହୁତ ଆଇଟମ୍ ଡ୍ୟାନ୍ସର ଅଛନ୍ତି, କିନ୍ତୁ ମୋତେ ଲାଗେ ସମସ୍ତଙ୍କ ଠାରୁ ଯେ ବେଷ୍ଟ ଆଇଟମ୍ ଡ୍ୟାନ୍ସର, ଯେଉଁଟାକି ଅନ୍ୟମାନଙ୍କ ପାଖରେ ଯେଉଁଟା ଅଭାବ ଅଛି ସେଇଟା ମୋ ପାଖରେ ଅଛି, ତ ମୋତେ ଲାଗେ ମୁଁ ବେଷ୍ଟ ବୋଲି ଆଇଟମ୍ ଡ୍ୟାନ୍ସର ହିସାବରେ। ଏତିକି ଭାବେ।
ତାପରେ ଆପଣ ଯେଉଁ କହୁଛନ୍ତି ଯେ ଧାନ ଭିତରେ ବାଳୁଙ୍ଗା ଭାବରେ ବାଳୁଙ୍ଗା ତ ବ୍ୟବହାର ହୁଏନି, ତାମାନେ ଆପଣ କ'ଣ କହୁଛନ୍ତି, ଆପଣଙ୍କୁ ବ୍ୟବହାର କରାଯିବନି ବା ଆପଣ ସେଇ ହିସାବରେ ନିଜକୁ ଗ୍ରହଣ କରୁଛନ୍ତି ନା କ'ଣ?
ବୁଝିପାରିଲେନି? ଯେମିତି ଗୋଟେ ଜିନିଷ ଦେଖନ୍ତୁ, ଆମେ ଖାଉଛେ, ତା ଭିତରେ ଲଙ୍କା ଦଳି ଦେଲା ବେଳକୁ ସୁ ସୁ ହେଉଛୁ, ସେଇ ଲଙ୍କାଟା ହେଉଛି ନିଶା ମହାରଣା, ଯେଉଁଟାକି ଲୋକ ଦେଖିଲେ ସୁ ସୁ ହେବେ, ହୁ ହୁ ହେବେ ପୁରା। ଜିନିଷଟା ହେଉଛି ସେଇଆ। ଆଇଟମ୍ କହିଲେ ମୁଁ ସେଇଆ ବୁଝେ।
ହେଲେ ଆଇଟମ୍ ଡ୍ୟାନ୍ସରେ ମ୍ୟାଡ଼ାମ୍ କ'ଣ ଦେହ ଦେଖାଇବା କଣ ନିହାତି ଦରକାର ନା କ'ଣ ଆବଶ୍ୟକତା ରହିଛି?
ଆଇଟମ୍ ଡ୍ୟାନ୍ସ ମାନେ ତ ଦେହ ଦେଖାଇବା, ଆଉ କ'ଣଟା କି? ମୋର ଅଛି, ମୁଁ ଦେଖାଉଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ, ଦେଖିଲା ଲୋକର କିଛି ପ୍ରୋବ୍ଲେମ୍ ନାହିଁ, ଦେଖିଲା ଲୋକର ପ୍ରୋବ୍ଲେମ୍ ହେଉନି କିଛି।
ଡ୍ୟାନ୍ସ ପାଇଁ ଦେହ ଦେଖାଇବା ନିହାତି ଦରକାର, ଏଇଟା କ'ଣ ବାସ୍ତବରେ ସମାଜକୁ କ'ଣ ପରିଭାଷା ଦେଉଛି ନା କେତେ ଦୂର ଠିକ୍?
ସମାଜର ଲୋକମାନେ ବର୍ତ୍ତମାନ ଆଗରୁ କେଉଁଠି ଯାଇଥିଲେ? ବର୍ତ୍ତମାନ ଯେଉଁଟା ସ୍ୱର ଉତ୍ତୋଳନ କରୁଛନ୍ତି, ଆଗରୁ କାହିଁକି କଲେନି? ଆଗକୁ ଏତେ ପ୍ରଶ୍ରୟ କେମିତି ଦେଲେ, ବଢ଼େଇବା ପାଇଁ ପର୍ଯ୍ୟନ୍ତ କେମିତି କଥା କଲା? ମୁଁ ଖାଲି ଏତିକି ବୁଝେ ଭାଇ, ମୁଁ ଆଇଟମ୍ ଡ୍ୟାନ୍ସର, ମୁଁ ଆଇଟମ୍ ଡ୍ୟାନ୍ସ କରୁଛି, ମୁଁ ମୋର ଦେଖେଇବି। ଆପଣ ନିଜେ କହୁନାହାନ୍ତିନି, ଶାଢ଼ୀ ପିନ୍ଧିକି କ'ଣ ଆଇଟମ୍ ଡ୍ୟାନ୍ସ ହୋଇପାରେ କି କେବେ ବି କେଉଁଠି ବି? ମୋତେ ଖାଲି କିଏ ବି ଗୋଟେ କୁହନ୍ତୁ, ଶାଢ଼ୀ ପିନ୍ଧିକି କେଉଁଠି ଆଇଟମ୍ ଡ୍ୟାନ୍ସ ହେଇପାରେ? ଆଇଟମ୍ର ସ୍ୱତନ୍ତ୍ର କଷ୍ଟ୍ୟୁମ୍ ଅଛି। ଆଉ ଯଦି ରୁକ୍ ଲଗାଉଛନ୍ତି ଆମର ଆଇନ ମନ୍ତ୍ରୀ, ସେଇଟା ଛାଡ଼ନ୍ତୁ, ସେଇଟାକୁ ମୁଁ ବିଶ୍ୱାସ ଏଇଥିପାଇଁ କରୁନି, ଗତ ଥର କାର୍ଯ୍ୟକାରୀ ଖାତାରେ ରହିଯାଇଥିଲା, ବର୍ତ୍ତମାନ ସେଇଟା ହେବ କି ନାହିଁ ସେଇଟା ମୁଁ ନିଜେ ଜାଣିନି। ତ ସେଥିପାଇଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଆଇଟମ୍ ଡ୍ୟାନ୍ସ ସ୍ୱତନ୍ତ୍ର ସେ ଆମକୁ ପର୍ଟିକୁଲାର ଦେଉନାହାନ୍ତିନି ଡ୍ରେସ୍, ଆମେ ଏତିକି ଏତିକି ମେଜରମେଣ୍ଟ କରିକି ଦେଉନାହାନ୍ତିନି। ଜିନିଷଟା ହେଉଛି ଗୋଟେ ଝିଅକୁ ମେଜରମେଣ୍ଟ ଦେବା ଦରକାର ନାହିଁ, ଏତିକିରୁ ଏତିକି ଡ୍ୟାନ୍ସ ହେଇପାରିବ, ତୁମେ ଏଇ କଷ୍ଟ୍ୟୁମ୍ ନିଅ, ତୁମେ ଏଇ କଷ୍ଟ୍ୟୁମ୍ ପିନ୍ଧିକି ଡ୍ୟାନ୍ସ କରିବ।
ଯେ ଆପଣ ଯେଉଁ ଡ୍ରେସ୍ କଥା କହୁଛନ୍ତି, ପୋଷାକର ଶାଳୀନତା କଥା କହୁଛନ୍ତି, ଆଇଟମ୍ ଡ୍ୟାନ୍ସ ଆମେ ଦେଖୁଛୁ ବିଭିନ୍ନ ଫିଲ୍ମରେ ହେଉ କିମ୍ବା ବିଭିନ୍ନ ରିଆଲିଟି ଶୋରେ ହେଉ, ଯେଉଁ ଡ୍ୟାନ୍ସ କରାହେଉଛି, ସେସବୁ ଡ୍ୟାନ୍ସରେ ଯେଉଁ ପୋଷାକର ଶାଳୀନତା ରହୁଛି ଆଉ ଯାତ୍ରାରେ ଯେଉଁ ଶାଳୀନତା ରହୁଛି ଡ୍ରେସ୍ ପୋଷାକକୁ ନେଇ, ଏଇ ଯେଉଁ ଡ୍ରେସ୍ ପୋଷାକ ଆପଣ ବାଛୁଛନ୍ତି ନା ଆଉ କିଏ ବାଛୁଛନ୍ତି, ନା ତାର ପରିଧାନ ମାନେ ଚିନ୍ତାଟା କିଏ କରିବା ଦରକାର?
ନା, ମୁଁ ମୋ ନିଜ ମୁଁ ମୋ ବଡ଼ିକୁ ମୁଁ ନେଇକି ମୁଁ ପିନ୍ଧୁଛି। ମୁଁ ଯଦି ଆଜି ବେଲେ ଡ୍ୟାନ୍ସ କରିବି, ତାହେଲେ ଆପଣ ଦେଖୁନାହାନ୍ତି ବେଲେ ଡ୍ୟାନ୍ସର କଷ୍ଟ୍ୟୁମ୍ କେମିତି। ମୁଁ ଯଦି ଆଜି ମାନେ ଯାହା ବି ସାଲସା ହଉ କି ଯାହା ବି ହଉ, ମୁଁ ଯେଉଁ ଡ୍ୟାନ୍ସ କରିବି ମୁଁ ସେଇ ଅନୁସାରେ ଯିବି। ମୋ ବଡି କନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ମୋର ଡ୍ୟାନ୍ସ କରିବି। ମୋତେ ଯେତିକି କମ୍ଫର୍ଟେବୁଲ୍ ଲାଗୁଛି ମୁଁ ଅଡ଼ିଏନ୍ସକୁ ଶୋ କରିବା ପାଇଁ ମୁଁ ଶୋ କରିପାରିବି।
ତାମାନେ ଆପଣଙ୍କ ପୋଷାକ ଆପଣଙ୍କ କମ୍ଫର୍ଟେବଲ୍ ଅନୁସାରେ ପିନ୍ଧୁ।
ହଁ, ଡେଫିନେଟଲି ମୋ କମ୍ଫର୍ଟେବୁଲ୍ ହିସାବରେ ମୁଁ ମୋ ପୋଷାକ ପିନ୍ଧୁଛି। ଏଥିରେ ମୋର କିଛି ଅବଜେକ୍ସନ୍ ନାହିଁ, ଦେଖିଲା ଲୋକର ଅବଜେକ୍ସନ୍ ନାହିଁ। ଅବଜେକ୍ସନ୍ ସେଇମାନେ କରୁଛନ୍ତି, ସେଇ କଜଳପାତିଆ ଭଦ୍ରଲୋକ ଆସିକି ବସିକି ଦେଖୁଛନ୍ତି, ତାପରେ ଅବଜେକ୍ସନ୍ କରୁଛନ୍ତି।
ହେଲେ ଯାତ୍ରାରେ ମ୍ୟାଡ଼ାମ୍ ଯେଉଁ ଡ୍ୟାନ୍ସ ପ୍ରଥମେ କରାଯାଉଛି, ଆଇଟମ୍ ଡ୍ୟାନ୍ସ ବୋଲି କୁହାଯାଉଛି, ତାକୁ ଦର୍ଶକ ଦେଖିବା ପାଇଁ ଯାଆନ୍ତି ନା ଅଶ୍ଳୀଳତା ପାଇଁ ଲୋକ ଯାଉଛନ୍ତି ଦେଖିବା ପାଇଁ?
ଅଶ୍ଳୀଳତା ପାଇଁ ଯାଆନ୍ତିନି, ନିଶା ମହାରଣା ନାଁ ଶୁଣିଲେ ଲୋକମାନେ ଯାଆନ୍ତି। ଆଉ ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେ ଯୋଉଠି ଠିଆ ହେବ, ଯୋଉ ଜାଗାରେ ବସିବ, ଜନ ସମାହାର ହେଇଯିବ। ଖାଲି ତ ଯାତ୍ରାରେ ଫିଲ୍ଅପ୍ ସିଟି ହେବା କଥା ଛାଡ଼, ଟୋଟାଲି ସବୁ ଜାଗାରେ ଫିଲ୍ଅପ୍ ହେଇଯିବ ଯେ ସେ ଆସିଲେ ଓଡ଼ିଶାର ସନି ଲିଓନି, କିଛି ଗୋଟେ ଜଲବା କରିବ, ଆଉ ଜଲବା ଦେଖେଇବ ମଧ୍ୟ। ମୋ ନାଁରେ ତ ଲୋକ ଆସିବେ ଆଉ ଡ୍ୟାନ୍ସ ଦେଖେ। ଆଉ ମୁଁ ଏମିତି ଡ୍ୟାନ୍ସ କରିବି ମାନେ ଲୋକ ଦିମାଗ ଖରାପ ହେଇଯିବ, ସେକେଣ୍ଡ ଟାଇମ୍ ଘୁରି ଘୁରି ଯାଇକି ଟିକେଟ୍ କାଟିକି ଦେଖିବ।
ମାନେ ଯେଉଁ ଡ୍ୟାନ୍ସ ପାଇଁ ମ୍ୟାଡ଼ାମ୍ ଯେଉଁ ଯାତ୍ରାରେ ମାନେ ଆପଣଙ୍କୁ ମାନେ ଯାତ୍ରା ମାଲିକ ଡାକନ୍ତି ନା ଯାତ୍ରା କମିଟି ଡାକନ୍ତି ନା ଆପଣଙ୍କ ତରଫରୁ କିଛି ଆପ୍ରୋଚ୍ କରାଯାଏ ତାଙ୍କୁ?
ଦେଖନ୍ତୁ ଗୋଟେ କଥା, ମୁଁ ଏଠି ଯାତ୍ରାରେ କୌଣସି ଓନରଙ୍କ ଦୋଷ ଦେଇପାରିବିନି। ଓନର ତ କେବେ ଚାହିଁବେନି ଜିନିଷ ଗୁଡ଼ାକ, କୌଣସି କଳାକାରଙ୍କ ଦୋଷ ବି ଦେଇପାରିବିନି। ଯିଏକି ଆମର ମାନେ କମିଟି ମେମ୍ବର ମାନେ ଆମକୁ କଣ୍ଟାକ୍ଟ କରନ୍ତି, ଇଭେଣ୍ଟ ବାଲା ବି ବହୁତ ସାରା ଇଭେଣ୍ଟ ବାଲା କଣ୍ଟାକ୍ଟ କରନ୍ତି, ତ ଆମେ ଇଭେଣ୍ଟ ରେଫରେନ୍ସରେ ଯାଉ। ଆଉ କଣ୍ଟାକ୍ଟ ଯେଉଁମାନେ ଆମକୁ କରନ୍ତି, ଯେଉଁ କ'ଣ ସେ କମିଟି ଦ୍ୱାରା ବି ଆମେ ଯାଉ।
ଆପଣଙ୍କର ମ୍ୟାଡ଼ାମ୍ ଯେଉଁ ଡ୍ୟାନ୍ସ ପରେ ଆପଣ ଓଡ଼ିଶାରେ ଯେହେତୁ ଭାଇରାଲ୍ ହେଲେ, ତାପରେ ଆପଣଙ୍କୁ ବିଭିନ୍ନ ମିଡ଼ିଆ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଆପଣଙ୍କ ରିଆକ୍ସନ୍ ବି ନେଉଛନ୍ତି। ସୋ ଆପଣଙ୍କର ଯେଉଁ ଉତ୍ତେଜକ ବୟାନ ଆସୁଛି ବା ଅଶ୍ଳୀଳତା ବୟାନ ଆସୁଛି, ତାକୁ ବିଭିନ୍ନ ମୋବାଇଲରେ ସ୍କ୍ରଲିଂ କଲେ ଛୋଟ ପିଲାମାନେ ବି ଦେଖୁଛନ୍ତି, ଆକୁ ନେଇ କ'ଣ ପ୍ରଭାବ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି ନା କିଛି ସେମିତି ଭାବୁନାହାନ୍ତି ଯେ ଏହାର କିଛି ପ୍ରଭାବ ନାହିଁ,
ମୋ କହିବା କଥା, ଯଦି ମୋ କଥାଟା ଏତେ ପ୍ରଭାବଶାଳୀ ହେଉଛି, ସମସ୍ତେ କ୍ଷତିଗ୍ରସ୍ତ ହେଇଯାଉଛନ୍ତି, ଯେମିତି ମରୁଡ଼ି ହେଲେ କ୍ଷତିଗ୍ରସ୍ତ ହେଇଯାଏ, ନିଶା ମହାରଣା କଥାରେ ଯଦି କ୍ଷତିଗ୍ରସ୍ତ ହେଇଯାଉଛନ୍ତି, ତାହେଲେ ଲେଖା ହେଇଛି ବା ଇଣ୍ଟରେଷ୍ଟେଡ଼ ନ ଇଏ ବୋଲିକି ତଳେ ତାକୁ ସ୍କିପ୍ ମାରିକି ପଳେଇ ଯାଉନାହାନ୍ତି। ତାହେଲେ ଦେଖୁଛନ୍ତି କାହିଁ, ଏତେ ଭିଉର୍ସ ପୁଣି କାହିଁ ହେଉଛି?
ଲୋକ ଦେଖୁଛନ୍ତି ବୋଲି ଆପଣ କହୁଛନ୍ତି?
ଲୋକ ଦେଖୁଛନ୍ତି ଡେଫିନେଟଲି। ଲୋକ ଯଦି ନ ଦେଖିଥାନ୍ତେ ଆଜିକା ଡେଟ୍ରେ କ'ଣ ମୋର ନେମ୍ ଫ୍ରେମ୍, ମୁଁ ମାନେ କେଉଁ ଜାଗାରେ ଥାନ୍ତି ଯାଇକି ମୁଁ?
ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ଆସିଲା ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, ଆକୁ ନେଇ ନିଶା ମହାରଣା ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ? ଆକୁ ନେଇ ଡ୍ୟାନ୍ସ ହେବ ନା ନାହିଁ, ନା କ'ଣ କିଛି ପରିଧାନ ଭିତରେ ଆସିବେ, ପରିଧି ଭିତରେ ରହିବେ, ଗୋଟେ ସୀମାରେଖା ରହିଛି ତା ଭିତରେ ନୃତ୍ୟ ପରିବେଷଣ କରିବେ, ନା କିଛି ଆଗକୁ ଭାବିନାହାନ୍ତି ସେମିତି ନାହିଁ?
ମୋତେ କାହିଁ ଲାଗୁନି ଏ ଜିନିଷଟା କାର୍ଯ୍ୟକାରୀ ହେବ ବୋଲିକି। ମୁଁ ଶୁଣି ଆସୁଛି ବହୁତ ଆଗରୁ, ହେଲେ ତ ବହୁତ ଭଲ କଥା, ଆଉ ନହେଲେ ତ ସମସ୍ତଙ୍କର ଅଫସୋସ ରହିଯିବ। ଏଇ କଥାଟା ଖାତା କଲମରେ ରହିଯାଉଛି। ଯେତେବେଳେ ଆମର ନବୀନ ବାବୁ ଆସିଥିଲେ ଯେ କରିପାରିଲେନି, ଏବେ ମୋହନ ସାର୍ ଆସିଛନ୍ତି, କ'ଣ କରିବେ ଭଗବାନଙ୍କୁ ଜଣା, ସେଇଟା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଇଟା ନିହାତି ହେବା ଦରକାର, ହେଲେ ସମସ୍ତେ। କିନ୍ତୁ ଯେତେ ବି ଆଇଟମ୍ ଗାର୍ଲ ଅଛନ୍ତି ସମସ୍ତେ ଅଶ୍ଳୀଳ କରୁଛନ୍ତି, ଖାଲି ମୁଁ ବୋଲିକି ନୁହଁ, ନିଶା ମହାରଣା ଖାଲି ଏକଲା କରୁନି, କିନ୍ତୁ ସମସ୍ତେ କରିକି ଖସି ଯାଉଛନ୍ତି। ନିଶା ମହାରଣା କଲା ପରେ ମାନେ ଲଦା ହେଇଯାଉଛି ଯେ ନିଶା ମହାରଣା, ଯେମିତି ଗୋଟେ କଥା କୁହନ୍ତି ତେଲିଆ ମୁଣ୍ଡରେ ତେଲ ଅଧିକ ମାରିଲେ ଇଏ ହୁଏ, ସେଇ ଟାଇପ୍ର ସମସ୍ତେ କରିକି ଖସିଯିବେ, ନାହିଁ ଆମେ ସଫାସୁତୁରା ହେଇଯାଇଛୁ। ଆଉ ନିଶା ମହାରଣା କୋଉଠି ଯଦି ଟିକେ ଖୋଲିଦେବ କି ଲୋକମାନେ ଦେଖିଦେବେ କି ସେଇଟା ପବ୍ଲିସିଟି ହେଇଯିବ, ନିଶା ମହାରଣା ସବୁ ଦୋଷ, ନିଶା ମହାରଣା ଏଇ ସବୁ ଷ୍ଟେଜରେ ଖୋଲୁଛି, ନିଶା ମହାରଣା ଡେଲି ଖୋଲୁଛି, ଇଏ କି କଥା ଭାଇ? ଆରେ ସମସ୍ତେ କରୁଛନ୍ତି ସେଇ ଜିନିଷଟା, ମୁଁ କଲି ମୋ ଉପରେ ମାନେ ଦୁନିଆ ହେଲିଟି, ଆରେ କଥା କ'ଣ? ଡେଫିନେଟଲି ମୁଁ ଚାହୁଁଛି ଯେଉଁଟା କାର୍ଯ୍ୟକାରୀ ହେଉଛି, ଆଉ ଯଦି ବି ହେଲା ଲାଗୁ ହେଲା ତାହେଲେ ବହୁତ ବହୁତ ମାନେ ଖୁସି ହେବେ ସମସ୍ତେ, ସମସ୍ତେ ତାରି ଭିତରେ ଅଣ୍ଡର ଭିତରେ ରହିକି କାମ କରିବାକୁ ଚେଷ୍ଟା କରିବେ।
ମାନେ ଆପଣଙ୍କର ଡ୍ୟାନ୍ସ ପରେ ଯେତେବେଳେ ଆପଣ କହୁଛନ୍ତି ଯେ ମୁଁ ମୋ ନାଁଟା ବେଶୀ ଆସୁଛି କି ମୋ ନାଁକୁ ନେଇ ବିବାଦ ସୃଷ୍ଟି କରାଯାଉଛି, ଆପଣଙ୍କ ବିବାଦ ସୃଷ୍ଟି ପରେ ବି ଆପଣଙ୍କ ନାଁକୁ ନେଇକି ତାପରେ ଯେତେବେଳେ ନୃତ୍ୟ ପରିବେଷଣ ହେଲା, ଯାଜପୁରରେ ଗୋଟେ ଘଟଣା ବି ଘଟିଲା, ଚେୟାର ମାଡ଼ ବି ହେଲା, ତାପରେ ଆପଣ କ'ଣ ଶିକ୍ଷା ପାଇଲେ ଯେ କିଛି ଲୋକ ଆକୁ ବିରୋଧ କରୁଛନ୍ତି ନା ଏମିତି କିଛି ନାହିଁ ସେମିତି?
ଏଇଟା ଭୁଲ ଜିନିଷଟେ।
କିଛି ଲୋକ ଯଦି ବିରୋଧ କରିଥାନ୍ତେ, ସେଦିନ ମୋର ହଜାର ହଜାର ଟିକେଟ୍, ମାନେ ଟୋଟାଲ୍ 4000 ନା କେତେ 5000 ସିଟ୍ ଫିଲ୍ଅପ୍ ଥିଲା ମୋର ସେଦିନ। ହଜାର ହଜାର ଦର୍ଶକ ହେଇନଥାନ୍ତେ। ସବୁ ଦର୍ଶକ ଖରାପ ନୁହନ୍ତି, କିଛିଟା ମଦୁଆ ଗଞ୍ଜଡ଼ିଆ ଯେଉଁମାନେ ଡ୍ରଗ୍ସ ନିଅନ୍ତି, ସେଇମାନେ ତାଙ୍କ ମୁଣ୍ଡରେ କ'ଣ ଜୁଟେ ଭଗବାନଙ୍କୁ ଜଣା, କି ମାନେ ମୋତେ ମର୍ଡ଼ର କରିଦେବା ପାଇଁ, କି କାହାର ଚିନ୍ତାଧାରା ଖରାପ, କି କ'ଣ କରିବା ପାଇଁ।
ନିଶାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମଦୁଆ ଗଞ୍ଜଡ଼ିଆ।
ମୋତେ ବିରୋଧ ଯେଉଁମାନେ କରୁଛନ୍ତି ସେମାନଙ୍କ କଥାକୁ ମୁଁ କେୟାର କରେନି। ମୋତେ କାହିଁ ମୋତେ ଲାଗେ ମୁଁ ତାଙ୍କ କଥା ଶୁଣି ପବନରେ ଉଡ଼ି ଯାଉଥିବା ଗୋଟେ ପତ୍ର ଯା, ତାଙ୍କ କଥା ସେଇଆ, ମୁଁ ଏଇଆ ଭାବେ। କିନ୍ତୁ ସେ ଯେଉଁ ଚେୟାରଟା ମାରି ଦେଇଥିଲା ମୋତେ ଏଇଠି ମୁଣ୍ଡରେ, ସେ କହିଲା ପର ମୁହୂର୍ତ୍ତରେ ତାକୁ ଥାନା ପୋଲିସ ହେଇଥିଲା, ଭଲ ମନ୍ଦ ହେଇଥିଲା, ସେ ଥାନାରେ ଯାଇକି ପଶିଥିଲା, ବେଲ୍ ହେଇକି ଆସିଲା। ହଁ, ତ ସେ ଭୁଲ ମାଗିଲା, କହିଲା ମୁଁ ନିଶାରେ ଏମିତି କରିଦେଇଥିଲି, ପକେଇ ଦେଇଥିଲି, ମୋର କିଛି ସ୍ୱତନ୍ତ୍ର କିଛି ଷଡ଼ଯନ୍ତ୍ର ନଥିଲା ନିଶାରେ, ତ ତାକୁ ମୁଁ ମାଫ କରିଦେଇଥିଲି। ଆଉ ଏମିତି କୌଣସି ଦେଖନ୍ତୁ, ଗୋଟେ କଳାକାର ସେତେବେଳେ ପରିଚିତ ହୁଏ, ଗୋଟେ କଳାକାର ଯେତେବେଳେ ମାନେ ଉପର ଲେବୁଲକୁ ଯାଏ, ଯଦି କଳଙ୍କିତ ନ ହୁଏ ତାର କିଛି ଭ୍ୟାଲୁ ରୁହେ ନାହିଁ। ଆଉ ନିଶା ମହାରଣା ଏମିତି ଗୋଟେ ଆଟମ୍ ବମ୍, ନିଶା ମହାରଣା ଡେଲି ବିବାଦରେ ଆସୁଛି, ଡେଲି ବିବାଦରେ ରହୁଛି, ଡେଲି ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିବେ, ମାନେ ବିବାଦ କହିଲେ ନିଶା ମହାରଣାକୁ ବୁଝେଇବ, କାରଣ ବିବାଦ ମୋ ପିଛା ଛାଡ଼ୁନି। ଆଉ ମୁଁ ବି ମାନେ ମୋର ଆଦତ ହେଇଗଲାଣି, ମୁଁ କ'ଣ କରିବି?
ମ୍ୟାଡ଼ାମ୍, ଏବେ ଗୋଟେ ସୋସିଆଲ ମିଡ଼ିଆରେ ବା ନିଜକୁ ଗୋଟେ ପରିଚୟ ସୃଷ୍ଟି କରିବାରେ ବିବାଦ ଗୋଟେ ବଡ଼ ଫର୍ମୁଲା ସୃଷ୍ଟି କରିଛି କି? ମାନେ ବିବାଦକୁ ମୁଁ ଆସିଲା ପରେ ହିଁ ଗୋଟେ ନୂଆ ଫର୍ମୁଲା ଆସିଲା, ମୋତେ ଲୋକ ଜାଣିଲେ କି ଲୋକ ମୋତେ 5ଟା ଚ୍ୟାନେଲରେ ମୋର ବାଇଟ୍ ବାଜିଲା, ଲୋକ ମୋତେ ଶୁଣିଲେ, ଗାଳି କଲେ, ତାପରେ ମୁଁ ହାଇଲାଇଟ୍ ହେଲି। ବିବାଦ ହାଇଲାଇଟ୍ ହେବା ପଛରେ ବିବାଦ ଗୋଟେ କାରଣ କି ବଡ଼ ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କି? ବିବାଦ ହେବା ତାପରେ ଲୋକପ୍ରିୟତା ସାଉଁଟିବା।
ଦେଖନ୍ତୁ, ଏମିତି ହଜାର ହଜାର ନ୍ୟୁଜ୍ ହେଉଛି, ଯେଉଁମାନଙ୍କର ଭାଇରାଲ ବି ହେଇଯାଉଛି, ଯେଉଁମାନେ ଭାଇରାଲ ହେଉଛି ତାକୁ ନେଇକି 5ଟା ଲୋକଙ୍କ କତିରେ ବୟାନ ଆଣିଲେ ଯାଇକି ବିବାଦ ସୃଷ୍ଟି ହୁଏ। ମାନେ ନେଗେଟିଭ୍ ହେଉ କି ପଜିଟିଭ୍, ପଜିଟିଭ୍ରେ ତ କେହି ନେବେନି, ନେଗେଟିଭ୍ରେ ଆଣିଲା ପରେ ଯାଇକି ହୁଏ। ବାକି ଜିନିଷ ହେଉଛି ନିଶା ମହାରଣା ଯେତେବେଳେ ବି ଭାଇରାଲ ହେଇଥିଲା, ସେ ନାଚିକି ହେଇନଥିଲା। ନିଶା ମହାରଣାର କିଛି କଥା ଯେଉଁଟାକି ଆମ ସମାଜକୁ ସ୍ତ୍ରୀ ଲୋକମାନେ ଇଏ କରିଥିଲେ, ତାପରେ ମୁଁ ସେତେବେଳେ ଯେତେବେଳେ ଡ୍ୟାନ୍ସ କଲି ତାପରେ ଯାଇକି ମୋର ଯାହା ହେଇଥିଲା। କିନ୍ତୁ ନିଶା ମହାରଣା ଯେଉଁ ଆମର ନିଶା ମହାରଣା କ'ଣ କରୁଛି କ'ଣ ନାହିଁ ସେଇଟା ତ ଗଣମାଧ୍ୟମରେ, ନିଶା ମହାରଣା ତ ମାନେ ମୁଁ ମୋର ଅଲଗା କାମ କରେ, ତ ସେଇ ଜିନିଷଟା ହେଉଛି ମୁଁ ଓଡ଼ିଶାର ସନି ଲିଓନି 2 କହିଥିଲି ବୋଲିକି ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା।
ନିହାତି ମ୍ୟାଡ଼ାମ୍, ମୁଁ ସେଇ କୋଶ୍ଚିନ୍କୁ ଆସିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଜିନିଷ କହିଥିଲେ ପ୍ରଥମେ ଯେ ମୁଁ ଓଡ଼ିଶାର ସନି ଲିଓନ୍ ହେବା ପାଇଁ ଚାହୁଁଛି, ମାନେ ଆପଣଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ? ମାନେ ଓଡ଼ିଶାରେ ଯାତ୍ରା କଳାକାର ହେବି ନା ଡ୍ୟାନ୍ସ କରିବି, ନା ଆପଣ ଯେଉଁ ଜିନିଷ କହୁଛନ୍ତି ସନି ଲିଓନ୍ କରିବି, ସନି ଲିଓନ୍ ଯେଉଁ ଜିନିଷ ଆଡଲ୍ଟ ଫିଲ୍ମ କରୁଥିଲେ ପ୍ରଥମେ, ଏବେ କଳାକାର ଭାବରେ ହିରୋଇନ୍ ଭାବରେ ବଲିଉଡ଼ରେ ରୋଲ୍ କରୁଛନ୍ତି, ସେଇ ଭାବରେ ଆପଣଙ୍କର କିଛି ଲକ୍ଷ୍ୟ ରହିଛି ନା କିଛି ନାହିଁ ସେମିତି ଯେ ଆମେ ଏମିତି ଡ୍ୟାନ୍ସ କରିବା, ବିବାଦୀୟ ବୟାନ ଦେବା, ଓଡ଼ିଶାରେ ଚର୍ଚ୍ଚାରେ ରହିବା, ମିଡ଼ିଆରେ ରହିବା, ଏମିତି କିଛି ରହିଛି?
ବହୁତ ବଢ଼ିଆ ନାଁ। ନା ନା ନା, ସେମିତି କିଛି ନାହିଁ, ସେମିତି ତାର ସେମିତି ତ କିଛି ଅସ୍ତିତ୍ୱ ନାହିଁ ନା। ଜିନିଷଟା ହେଉଛି ତାପରେ ଆମର ବିବାଦ ଚାଲିଥିବ, କେତେ ଦିନ ବିବାଦ? ଗୋଟେ ମଣିଷର ସୌନ୍ଦର୍ଯ୍ୟ ବୟସ ଲିଭିଗଲା ପରେ ସେ ବିବାଦ ରହିଲେ କ'ଣଟା ଆଉ ଫାଇଦା ଅଛି? ଜିନିଷଟା ହେଉଛି ମୁଁ ଗୋଟେ ଭଲ ଓଡ଼ିଶାର ଆଇଟମ୍ ଡ୍ୟାନ୍ସର, ମୁଁ ଆଇଟମ୍ କରୁଛି, ଲୋକମାନେ ମୋର ନାଁ ମାନେ ନେମ୍ ଫ୍ରେମ୍ ବହୁତ ଅଛି, ଲୋକ ଜାଣିଛନ୍ତି, ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ମୋର ସବୁଠି ହାଉସଫୁଲ୍ ହେଉଛି କି ଯାହା ବି ଏକ୍ସେଟ୍ରା ହେଉଛି। ତାପରେ ବି ଯେତିକି ମୋତେ ଛୁଟି ମିଳେ ସବୁବେଳେ, ଆମର ତ 30 ଦିନ ଯାକ ପ୍ରୋଗ୍ରାମ୍ ରୁହେନି, 5 ଦିନ ତା ଭିତରୁ ହଁ ମୁଁ ମୋର ବାହାରକୁ ଯାଏ।
ନିଶା ମହାରଣାଙ୍କର ଡ୍ୟାନ୍ସକୁ ନେଇକି ବା ନିଶା ମହାରଣାଙ୍କ କଥାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଉଛି, ବାସ୍ତବରେ ନିଶା ମହାରଣାଙ୍କ ଶରୀର ମାନେ ମାନସିକତାରେ କ'ଣ ପ୍ରଭାବ ପକାଉଛି ନା ସେମିତି କିଛି ନାହିଁ ଯେ ମୁଁ କହିଦେଲି ବାସ୍ ସରିଲା, ମୋ ଲାଇଫ୍ରେ ମୁଁ ରହିଲି, ଲୋକ ତାଙ୍କର ଯାହା ବାଡ଼ାପିଟା ହେଉଛନ୍ତି ହୁଅନ୍ତୁ?
ନା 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 ନା, ସେ କଥା ନୁହେଁ ଆଜ୍ଞା, ମୁଁ ବି ଗୋଟେ ମଣିଷ, ମୋର ବି ଗୋଟେ ହୃଦୟ ଅଛି, ମୋର ବି ଗୋଟେ ମନ ଅଛି, ମୋର ବହୁତ ପ୍ରକାର ଜିନିଷ ଅଛି। କିନ୍ତୁ ମଣିଷ ସମାଜରେ ନା ଥରେ ଛାକୁ ଥରେ ଖରାପ କହିଦେଲା ପରେ ସେ ଯେତେ ସଫେଇ ଦେଲେ କି ସେ ଯେତେ ଭଲ କାମ କଲେ ତାକୁ ଲୋକ ଗ୍ରହଣ କରନ୍ତିନି। ତ ଠିକ୍ ନିଶା ମହାରଣା ଲାଇଫ୍ରେ ସେମିତି ଯେ ଯଦି ଭୁଲ ହେଇଯାଇଥିଲା, ତାପରେ ବାର ବାର ଦୋଷ ଲଦିଦେଲେ ଗୋଟେ ମଣିଷ ଫ୍ରଷ୍ଟ୍ରେଡ଼ ହେଇଯାଏ। ତ ମୁଁ ଠିକ୍ ସେଇ ଟାଇପ୍ର, ମୋର ବି ଗୋଟେ ମନ ଅଛି, ମୁଁ ବହୁତ କାନ୍ଦେ, ମୋ ମନ ଭିତରେ ବହୁତ କାନ୍ଦେ, ବହୁତ କିଛି ଇଏ କରେ, କିନ୍ତୁ କ'ଣ ଫରକ ପଡ଼ିବ? ମୋତେ ତ ବାଧୁଛି ଜିନିଷଟା, ଫିର୍ ବି ଲୋକ କହୁଛନ୍ତି, ମୁଁ ପୁଣି ରିଆକ୍ଟ।
ତାହେଲେ ସେଇଟାକୁ ମ୍ୟାଡ଼ାମ୍ ସଜାଡ଼ିବା ଦରକାର ନା ଆହୁରି ତା ଦେହରେ ପୁଣି ଅଧିକ ମାନେ ଛୁଙ୍କ ପକାଇବା ଦରକାର?
ମୁଁ ବହୁତ ଚେଷ୍ଟା କଲିଣି, ମୁଁ ବହୁତ ଛୁଙ୍କ ଏଠି ମୁଁ ପକଉନି, ଛୁଙ୍କ ଏଠି ଯେଉଁମାନେ ପକେଇବା କଥା ସେମାନେ ପକଉଛନ୍ତି, ଛୁଙ୍କ ପକେଇ ବଘାରି ବି ଦେଉଛନ୍ତି ଆଜ୍ଞା। ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ମୁଁ ବହୁତ ନିଜକୁ ଚେଷ୍ଟା କରେ, ମୋ ମନ ଭିତରେ କାନ୍ଦେ, ମୁଁ ବି ଗୋଟେ ମଣିଷ, ଏମିତି ନୁହେଁ ଯେ ମୁଁ ପଥର, ଯେଉଁମାନେ କହିବେ ମୁଁ ଆଉ ସହିକି ରହିବି। ମୋତେ ଆସି ମୋ ଘରେ କ'ଣ ବାଡ଼େଇ ଦେଇଗଲେ ମୁଁ କ'ଣ ହେଉଛି ଇଏ କି ଏପଟ ଗାଲ ଦେଖେଇଦେବି? ଡେଫିନେଟଲି ମୋତେ ଯିଏ ବାଡ଼େଇବ ମୁଁ ତାକୁ ବାଡ଼େଇବି। ଜିନିଷଟା ହେଉଛି ସେଇଆ।
ଆମେ ସେଇ ଜିନିଷ କହୁଛୁ ଯେ ପ୍ରଭାବ ଯଦି ପଡ଼ୁଛି ତାହେଲେ ଆପଣଙ୍କ ବୟାନ ପରେ ଓଡ଼ିଶାରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁ ଆମେ ବୟାନ ବାଜିକୁ ନେଇକି ଆଲୋଚନା କରୁଛନ୍ତି, କଂଗ୍ରେସ ଭବନ ବି ଆପଣ ଯାଇଥିଲେ ହୋଲି ବେଳେ, ସେତେବେଳେ ଆପଣଙ୍କୁ ଖୋଲାଖୋଲି ଭାବେ ବିରୋଧ ବି କରାଗଲା। ମାନେ ଯଦି ସାମାଜିକ ଭାବରେ ଆପଣଙ୍କୁ ଏମିତି ବିରୋଧ ପ୍ରଦର୍ଶନ କରାଯାଉଛି, ପରବର୍ତ୍ତୀ ସମୟରେ ଆପଣ ବି ସୋସାଇଟିରେ ଚଳୁଛନ୍ତି, ଆପଣଙ୍କର ବି ସବୁଆଡ଼େ କାମ ବ୍ୟସ୍ତତା ରହୁଥିବ, ତାହେଲେ ଆପଣ କେମିତି ଚଳୁଛନ୍ତି? ଯଦି ଆପଣଙ୍କୁ ସବୁଠି ବିରୋଧ କରାଯିବ, ସବୁଠି ମାଡ଼ କରାଯିବ, ଚେୟାର ମାଡ଼ ହେଉଛି, କାଲି ସକାଳେ ଗୋଟେ ଜୀବନ ପ୍ରତି ଆପଣଙ୍କର ବିପଦ ଥିବ, କ'ଣ ଭାବୁଛନ୍ତି ଯେ ମୁଁ ଏଇ ଡ୍ୟାନ୍ସ ଇଏ ପରେ ବିବାଦ ସୃଷ୍ଟି ହେଇଛି, ୟାକୁ ନେଇ କିଛି ଚିନ୍ତା ନାହିଁ ନା ଏମିତି ଯାହା ଚାଲୁଛି ଚାଲୁଛି, ମୋର କିଛି କେୟାର ନାହିଁ?
ଦେଖନ୍ତୁ, ମୋତେ କଂଗ୍ରେସ ଭବନ ଯେଉଁମାନେ ବିରୋଧ କରିଥିଲେ, ମୁଁ ୟା ପୂର୍ବରୁ ବି କଂଗ୍ରେସ ଭବନ ଯାଉଥିଲି, ଆଉ ଆଜି ଯାଉଥିଲି, ପୂର୍ବରୁ ଯାଉଥିଲି।
ଯାଉଥିଲେ ଆପଣ କର୍ମୀ ଥିଲେ ନା କାହାକୁ ଦେଖା?
ନା, କର୍ମୀ ନାହିଁ, ମୁଁ ସୁର ଭାଇଙ୍କୁ ଦେଖା କରେ, କାହିଁକିନା ମୁଁ ତାଙ୍କୁ ବହୁତ ଗୁରୁଜନ ବୋଲିକି ମାନେ। ମୁଁ ହୋଲିରେ ଯାଏ, ଆଗରୁ ବି ମୁଁ ଯାଉଥିଲି, ଆଉ ଏଇ ବର୍ଷ ବି ମୁଁ ଯାଇଥିଲି। ଗୋଟେ ନୂଆ କଥା ନୁହେଁ କି ବଡ଼ କଥା ନୁହେଁ। ମୋତେ କିଛି ମହିଳା ବିରୋଧ କରିଥିଲେ, ଆଉ ଯେଉଁ ମହିଳା ବି ବିରୋଧ କରିଥିଲେ ସେ ବର୍ତ୍ତମାନ ସେ ତ ଗଲେଣି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ କେଉଁ ଅବସ୍ଥା ହୀନସ୍ତା ହେଲେ। ନିଶା ମହାରଣା ନାଁରେ ଯେଉଁ ବଦନାମୀ, ନିଶା ମହାରଣା ଯାହାକୁ ନେଇକି ମାନେ ବହୁତ ସାରା ଯେଉଁ କଥା କହିଲେ, ସିଏ ଗୋଟେ ଅପବିତ୍ର, ଇଏ ସିଏ ଆସିକି ଅପବିତ୍ର। ଆଜ୍ଞା, ତାର ଅଭିଶାପ ନିଶା ମହାରଣା ଭଗବାନ ଉପରେ ସବୁ ମୋ ଜୀବନଟାକୁ ମୁଁ ସମର୍ପଣ କରିଦେଇଛି। ମୋତେ ଯେତେ ଯିଏ ଯାହା କହୁଛନ୍ତି ସେଇଟା ଭଗବାନ ତାଙ୍କୁ ଦେଖେଇ ଦେଇଛନ୍ତି, ତାଙ୍କ କର୍ମର ଫଳ ଦେଖେଇ ଦେଇଛନ୍ତି। ନିଶା ମହାରଣା ଯେଉଁ ଜାଗାରେ ଅଛି ତା ନେମ୍ ଫ୍ରେମ୍ କିଏ ନେଇଯାଇନି ନା ନିଶା ମହାରଣାକୁ ଖାଇଦେଇନି। ନିଶା ମହାରଣା ଯେଉଁ ଜାଗାରେ ଅଛି ସେ ଜାଗାରେ ଅଛି। ଯେଉଁମାନେ ଇଏ ହେବା କଥା, ମରିଯିବା କଥା, ସେମାନେ ମରିଯାଇଛନ୍ତି ଅଲରେଡ଼ି।
ନିଶା ମହାରଣା ଯେଉଁ ଜାଗାରେ ଅଛି ମ୍ୟାଡ଼ାମ୍, ଆପଣ କହୁଛନ୍ତି ମାନେ ଓଡ଼ିଶାରେ ତ ଆପଣ କହୁଛନ୍ତି ମୁଁ ଡ୍ୟାନ୍ସ କରୁଛି, ମୋ ବୟାନବାଜି ମୁଁ ରଖୁଛି, ମୋ ହିସାବରେ ମୁଁ ରହୁଛି, କିନ୍ତୁ ଲୋକମାନେ ୟାକୁ ବିରୋଧ କରୁଛନ୍ତି। କେଉଁଠି ନା କେଉଁଠି ସୋସିଆଲ କମେଣ୍ଟ ଆପଣ ଦେଖୁଥିବେ କି ଆପଣଙ୍କୁ ଚେୟାର ମାଡ଼ ବି ଯେଉଁ ଜିନିଷ ହେଲା, କି ମୁଁ ଆପଣଙ୍କୁ ଯେଉଁ କହୁଛି ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନ ପ୍ରତି ବିପଦ ବି ଥାଇପାରେ, ମାନେ ଆପଣଙ୍କର ସ୍ଥାନ କ'ଣ ଯେ ମୁଁ ଯେଉଁ ଜାଗାରେ ଅଛି, ମାନେ କ'ଣ ଆପଣ ଗାଡ଼ି କିଣିଲେ, ମୋବାଇଲ ବ୍ୟବହାର କଲେ, ଦାମିକା ମୋବାଇଲ ବ୍ୟବହାର କଲେ, ଫ୍ଲାଇଟ୍ରେ ବୁଲିଲେ, ବିଭିନ୍ନ ଜାଗାକୁ ଗଲେ, ଲାଇଫ୍ରେ କ'ଣ ମୋଟୋ ସେଇଟା ଯେ ମୁଁ ପଇସା ରୋଜଗାର କଲେ ଏସବୁ ଜିନିଷ କରିବି ନା ଆଉ କିଛି ରହିଛି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଯାହା ବି କରୁଛି ମୁଁ ମୋ ପେଟ ପାଟଣା ପାଇଁ କରୁଛି କି ମୁଁ 5ଟା ପେଟ ପାଟଣା ପାଇଁ କରୁଛି ଆଜ୍ଞା। ମୁଁ ଆଇଟମ୍ ନାଚିଲେ ବି, ମୁଁ ଯାଇକି ଷ୍ଟେଜ୍ ଉପରେ ଦେହ ଦେଖେଇକି ନାଚିଲେ ବି, ଯାହା ବି କଲେ ବି, ମୁଁ ଯଦି 50 ଟଙ୍କା ପାଉଛି ସେ ଜାଗାରେ ମୁଁ 25 ଟଙ୍କା ସମାଜ କାମରେ ଲଗାଉଛି। ମାନେ ଏଇଟା ନୁହେଁ ଯେ ମୁଁ ପବ୍ଲିସିଟି ପାଇଁ ଲଗାଉଛି, ମୁଁ ଏଇଥିପାଇଁ ଲଗାଉଛି, ମୁଁ ଗୋଟେ ଗରିବ ଫ୍ୟାମିଲିରୁ ଆସିଥିଲି, ଆଉ ଗରିବ ଫ୍ୟାମିଲିର ଦୁଃଖଟା କ'ଣ, 5ଟା ଲୋକ ଉପାସରେ ରୁହନ୍ତି, ତାଙ୍କ ଦୁଃଖଟା କ'ଣ ମୋତେ ଜଣା। ଏଇଟା ମୋ ଦିଲ୍ ସେ, ମୋ ହୃଦୟରୁ ମୁଁ ସେମାନଙ୍କୁ ସୋସିଆଲ କାମ କରେ। ତା ଅର୍ଥ ନୁହେଁ ଯେ ନିଶା ମହାରଣା ଯେ ଘୋଡ଼ା ହାତୀ କିଣିଦେଲା, ଫ୍ଲାଇଟ୍ରେ ବୁଲିଲା, ଇଏ କଲା ସିଏ କଲା। ଭାଇ, ମୋର ସେମିତି ଚିନ୍ତାଧାରା କିଛି ନାହିଁ। ମୋତେ ଯଦି ଆଜିକା ଡେଟ୍ରେ ଗୋଟେ କୁଡ଼ିଆ ଘର ଦିଆଯିବ, ମୁଁ ମୋ ପ୍ରଫେସନ୍ କରିବି। ଆଜିକା ଡେଟ୍ରେ କହୁଛି, ବଞ୍ଚିଥିବା ଯେଉଁ ପର୍ଯ୍ୟନ୍ତ ନିଶା ମହାରଣା ବଞ୍ଚିଛି, ସମାଜ ସେବା ହିଁ କରିବ, ତା କତିରେ ପଇସା ଥାଉ ନଥାଉ, କିନ୍ତୁ ସେ କେମିତି ନା କେମିତି କରିକି 5ଟା ଲୋକ କତିରେ ତ ଠିଆ ହେଇକି ମୁଁ 5ଟା ଲୋକଙ୍କ ମୁହଁରେ ଦାନା ପକାଇ ପାରିବ। ସେଇଟା ମୋର ମୂଳ ଲକ୍ଷ୍ୟ। ମୋର ଲକ୍ଷ୍ୟ ନୁହେଁ ଯେ ମୁଁ ଭାଇ ଗାଡ଼ି କିଣିଦେଲି, ଘର କରିଦେଲି, ଠିକ୍ ଅଛି। ମୁଁ ଗାଡ଼ି ନ କିଣିଥିଲେ ବି ମୁଁ ଯଦି ନାଚିଥାନ୍ତି କି ମୁଁ ଯାହା ବି ନ କିଣିଥିଲେ ବି ମୁଁ ନାଚିଥାନ୍ତି, ମୁଁ ଆଜି 5ଟା ଲୋକକୁ ପୋଷିଥାନ୍ତି। କାହିଁକି ନା ମୋ ବାପା ବି ଯେତେବେଳେ ମୋତେ ପାଠ ପଢ଼ାଇଥିଲେ, ମୋତେ ବ୍ଲଡ଼ ବିକି ପାଠ ପଢ଼ାଇଥିଲେ। ଆଜି ବି ମୋର ମନେ ଅଛି, ଯେତେବେଳେ ମୋତେ ପାଠ ପଢ଼ାଇଥିଲେ ସେତେବେଳେ ମୋ ବାପା ମାନେ ବହୁତ କଷ୍ଟରେ ମୋତେ ପାଠ ପଢ଼ାଇଛନ୍ତି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବୁ, କାଲି ଯେତେବେଳେ ମନ୍ତ୍ରୀଙ୍କ ବୟାନ ଆସିଲା, ତାପରେ ବିଭିନ୍ନ ଆଡ଼ୁ ଆପଣଙ୍କର କଳାକାରମାନେ ମଧ୍ୟ, ମାନେ ଯାତ୍ରାର ଯେଉଁ କଳାକାର ଅଛନ୍ତି, ସେମାନେ ବିରୋଧ ପ୍ରଦର୍ଶନ କଲେ ୟାକୁ ନେଇକି ଯେ ଆମେ ପୂର୍ବରୁ ମଧ୍ୟ ଏ ଜିନିଷକୁ ମନା କରୁଥିଲୁ, ଯାହାକୁ ପରବର୍ତ୍ତୀ ସମୟରେ ସରକାର ବି ଅନୁଗମ ମାନେ ଅନୁଧ୍ୟାନ କରିଛନ୍ତି ବା ଅନୁଭବ କରିଛନ୍ତି। କିନ୍ତୁ ଆପଣ କହୁଛନ୍ତି ଆମେ କଳାକାର, ସେମାନେ ବି କଳାକାର, ତାହେଲେ ଗୋଟେ କଳାକାର କଳାକାର ଭିତରେ କାହିଁକି ଫରକ ରହୁଛି? ଆପଣଙ୍କର ଡ୍ୟାନ୍ସକୁ କାହିଁକି ସେମାନେ ସମର୍ଥନ ଦେଉନାହାନ୍ତି? କିଛି ଆପଣଙ୍କ ଭିତରେ ଫରକ ରହୁଛି ନା କିଛି ଅଶ୍ଳୀଳତା ପାଇଁ ସେମାନେ ବିରୋଧ କରୁଛନ୍ତି ୟାକୁ ନେଇକି?
ଦେଖନ୍ତୁ, ଅଶ୍ଳୀଳତା ପାଇଁ ବିରୋଧ କରୁଛନ୍ତି ଡେଫିନେଟଲି ମୁଁ କହିବି, କାହିଁକିନା ସେମାନେ କଳାକାର ସ୍ୱତନ୍ତ୍ର ଭାବେ ନାଟକ କରୁଛନ୍ତି ଆଉ ଆମେମାନେ ଯାଇକି ଡ୍ୟାନ୍ସ କରୁଛୁ। ଡିଫରେନ୍ସ ରହିଲାନି, ଆକାଶ ପାତାଳ ତଫାତ। ହଁ, ସେମାନେ ଗୋଟେ ଇମୋସନରେ ଯାଉଛନ୍ତି, ଆମେ ଏଣ୍ଟରଟେନମେଣ୍ଟରେ ଯାଉଛୁ ଗୋଟେ ତାଙ୍କୁ ଅଡ଼ିଏନ୍ସ ମାନଙ୍କୁ। ତ ସେଥିପାଇଁ ଯେ ମୁଁ କଳାକାରକୁ ଏଠି କାହାକୁ ବି ଅସମ୍ମାନ କରୁନି। ମୁଁ ବି ଗୋଟେ କଳାକାର, ମୋତେ ବହୁତ ଭଲ ଲାଗେ କଳା, ମାନେ ମୋତେ ପିଲାବେଳୁ ବି ମୁଁ ଯାତ୍ରା ଦେଖିବାକୁ ବହୁତ ପସନ୍ଦ ମୋତେ, ସେଥିପାଇଁ। କିନ୍ତୁ ଏଇ ଯେଉଁ ଅଶ୍ଳୀଳ ଖାଲି ମୁଁ ଏକା କରୁନି ଆଜ୍ଞା, ବହୁତ ବହୁତ ପିଲା ବହୁତ ଆଇଟମ୍ ଗର୍ଲ ଅଶ୍ଳୀଳ କରୁଛନ୍ତି। ଆଉ ତାଙ୍କ ଭିତରୁ ମୁଁ ଯଦି କରିଦେଉଛି ତାହେଲେ ମୁଁ ଟିକେ ଅଧିକ ଉପରେ ରହିଯାଉଛି ବୋଧେ, ମୋ ମୁଣ୍ଡରେ ସବୁ ଦୋଷଟା ଲଦା ହେଉଛି ଆଉ ସମସ୍ତେ ଫସି ଯାଉଛନ୍ତି।
ଯାତ୍ରାର ଅଶ୍ଳୀଳତା ଡ୍ୟାନ୍ସ ଠାରୁ ଆପଣଙ୍କର ବୟାନ ବହୁତ ଚର୍ଚ୍ଚାରେ ଥାଏ, ସେଇଟା ବହୁତ ମାନେ ଅଧିକ ହେଇଯାଉଛି ବୋଲି ଆପଣ ଭାବୁଛନ୍ତି ନା କିଛି ନାହିଁ?
ଆରେ ମୋର ପ୍ରତି ମାସରେ 2 ମାସରେ ଥରେ ଲେଖା ଦେଖିବେ ଆପଣ, ମୋର ଚାଲିଥିବ ବିବାଦରେ ଚାଲିଥିବ କଥା। କ'ଣ ପାଇଁ ମୁଁ ନିଜେ ବି ବୁଝିପାରେନି ଆକ୍ଚୁଆଲି ନା, ମୁଁ ସତ କଥା କହିଲେ ମଣିଷ ଦେହରେ ଯାଏନି।
ନା ଆପଣ ମାନେ କ୍ୟାମେରାରେ ଯେତେବେଳେ ଆପଣ ସାମାଜିକ ଗଣମାଧ୍ୟମ ବୁମ୍ ଲାଗେ, ଆପଣ ସେସବୁ କଥା ଭାବି କୁହନ୍ତି ନା ସେ ଗଣମାଧ୍ୟମ ପ୍ରତିନିଧି ପଚାରନ୍ତି ନା କ'ଣ କିଛି ଆସେ ନା ସେମିତି କିଛି ନାହିଁ? ଆଜି ଗୋଟେ ବିବାଦ ସୃଷ୍ଟି ହେବା, ସକାଳୁ ଉଠିଲି କିଛି ଜଣଙ୍କୁ ଡାକିଲି, ବାସ୍ ବାଇଟ୍ ଦେଲି, ଏମିତି ବିବାଦ ସୃଷ୍ଟି।
ଆରେ ନାଇଁ, ଆରେ ନା ନା, ସେମିତି କିଛି ନାହିଁ ଆଜ୍ଞା।
ଦେଖନ୍ତୁ ଯେ ମୁଁ ଆଜି ଉଠିଲି, ସକାଳୁ ଉଠିଲି, ମୋର କିଛି କାମ ନାହିଁ, ମୁଁ ଆଜି ଉଠିବି, ମୁଁ କହିବି ଆସନ୍ତୁ ମିଡ଼ିଆ ବାଲା, ତାଙ୍କର କିଛି କାମ ନଥିବ, ଆସ ବସିଯାଉ, ଇଏ କର ନା, ସେମିତି କିଛି ନାହିଁ। ସମସ୍ତଙ୍କର କର୍ମ ଅଛି। ତ ତାଙ୍କ ଭିତରୁ ଯେଉଁଟା ସମାଜରେ ଘଟୁଛି, ଯେଉଁ ଜିନିଷଟା ଲୋକମାନେ କହୁଛନ୍ତି, କିଛି ଜଣ ଅଛନ୍ତି କହିପାରନ୍ତିନି ଓପନଲି, ଆଉ ଯେଉଁ ଜିନିଷଟା ମୁଁ କହିଦିଏ ସେଇ ଜିନିଷଟା ବିବାଦରେ ଚର୍ଚ୍ଚାରେ ପରିଣତ ହେଇଯାଏ ଆଜ୍ଞା।
ଶେଷ କମେଣ୍ଟ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଅଶ୍ଳୀଳତା ଡ୍ୟାନ୍ସକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଆମେ ନୂଆ ଆଇନ ଆଣିବୁ, ଆକୁ ନେଇକି ଗୋଟେ କାର୍ଯ୍ୟକାରୀ କରାଯିବ। ବାସ୍ତବରେ ଯଦି ସେମିତି କିଛି କାର୍ଯ୍ୟକାରୀ ହୁଏ, ଆପଣମାନଙ୍କ ପେଟପାଟଣା କଥା ଉପରେ କ'ଣ ପ୍ରଭାବ ପଡ଼ିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣଙ୍କର ଯଦି ଏହା ପ୍ରତି ରୁଚି ଥିବ ତାହେଲେ ଏହା କେତେ ଆପଣଙ୍କ ହୃଦୟକୁ ବାଧିଛି ବା କ'ଣ ରହିଛି ଆପଣଙ୍କ ରିଆକ୍ସନ୍?
ଦେଖନ୍ତୁ, ଗଣମାଧ୍ୟମ ସାମ୍ନାରେ ଆଜି ବି ମୁଁ କହୁଛି, ଯଦି ଆଇନ ଜଲ୍ଦି କାର୍ଯ୍ୟକାରୀ ହେବ ବହୁତ ଭଲ କଥା, ସମସ୍ତେ ବହୁତ ଭଲ କଥା। ଆଉ ବାକି ରହିଲା ପେଟ ପାଟଣା କଥା ଆଉ ହ୍ୟାମ୍ପର ହେବା କଥା, ଶୁଣନ୍ତୁ, ନିଶା ମହାରଣା ଯେଉଁଠି ଠୁମକା ଲଗେଇବ, ଏଠି ହଉ କି ଓଡ଼ିଶା ବାହାରେ ହଉ କି କେଉଁଠି ବି ହଉ, ଯେଉଁଠି ଠୁମକା ଲଗେଇବ କି ଯେଉଁଠି ଅଭିନୟ କରିବ ସେ ଜାଗାରେ ଜନସମାରୋହ ହେବ। ସେଥିପାଇଁ ନିଶା ମହାରଣା ଟୋଟାଲି ମନ ଦୁଃଖ ନାହିଁ ଯେ ମୁଁ ଚାହୁଁଛି ଯେଉଁଥିରେ ସମାଜର ମଣିଷ ମାନେ ଚାହୁଁଛନ୍ତି ଯେଉଁ ଜିନିଷଟା ଆସୁ ବୋଲିକି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସେଇ ଜିନିଷ ନିଶା ମହାରଣା ତାକୁ ଗ୍ରହଣଯୋଗ୍ୟ କରୁଛି ଆଉ ଜଲ୍ଦି ମଧ୍ୟ ସେଇଟା ହଉ। କିନ୍ତୁ ନିଶା ମହାରଣା ଯାହା ବି କରୁ, ଅଭିନୟ କରୁ କିମ୍ବା କେଉଁଠି ଡ୍ୟାନ୍ସ କରୁ କି ଓଡ଼ିଶାରେ ବି ଡ୍ୟାନ୍ସ କରୁ, ଜନସମାରୋହ ହେବ, ଏତିକି ଖାଲି ମୋ ଅଡ଼ିଏନ୍ସ ମାନଙ୍କୁ କହିବି। ନିଶା ମହାରଣା ଯେଉଁଠି, ମୋ ଯୁବପିଢ଼ି ସେଇଠି।
ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାରଙ୍କ ବୟାନ ଆସିବା ପରେ, ଆଇନ ମନ୍ତ୍ରୀଙ୍କ ବୟାନ ଆସିବା ପରେ ଯାତ୍ରାକୁ ନେଇ, ଆଇଟମ୍ ଡ୍ୟାନ୍ସକୁ ନେଇ ନିଶା ମହାରଣାଙ୍କ ପ୍ରତିକ୍ରିୟା ଯେ ମୁଁ ଯେଉଁଠି ବି ଡ୍ୟାନ୍ସ କରେ, ଅଭିନୟ କରେ କି ଯେକୌଣସି କାର୍ଯ୍ୟ କରେ, ଲୋକଙ୍କ ସମାଗମ ମୋ ସହିତ ରହିଛି, ସେଥିପାଇଁ ମୁଁ ଏସବୁ ଜିନିଷକୁ କୌଣସି ଭାବରେ ଖାତିର କରୁନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହିଲି, ନମସ୍କାର।